ଯେତେବେଳେ ବି ଆମେ ରାଧାଙ୍କ ନାମ ସ୍ମରଣ କରୁ, ଆପେ ଆପେ କୃଷ୍ଣଙ୍କର ନାଁ ବି ମନେ ପଡ଼ିଯାଏ। କାରଣ ରାଧା ଓ କୃଷ୍ଣ ସର୍ବଦା ପରସ୍ପରର ପରିପୂରକ। ରାଧା ଓ କୃଷ୍ଣଙ୍କର ପ୍ରେମ ଥିଲା ଚିରଶାଶ୍ୱତ, ଯାହାର ପରାକାଷ୍ଠା ଭୌତିକ ସୁଖରୁ ବହୁ ଉର୍ଦ୍ଧ୍ୱରେ। କିନ୍ତୁ ବନ୍ଧୁଗଣ, ଏମିତି କ'ଣ ଘଟଣା ଓ ସ୍ଥିତି ଉପୁଜିଗଲା ଯେ ରାଧାଙ୍କୁ କୃଷ୍ଣଙ୍କ ବିରହ ବେଦନା ସହିବାକୁ ପଡ଼ିଲା ଓ କୃଷ୍ଣ କାହିଁକି ନିଜର ପ୍ରିୟ ବଇଁଶୀକୁ ଭାଙ୍ଗିଦେଲେ? ଏସବୁ ପ୍ରଶ୍ନର ଉତ୍ତର ଆମେ ଏ ଭିଡ଼ିଓଟିରେ ଜାଣିବା। ବନ୍ଧୁଗଣ, କୁହାଯାଏ ରାଧା ଜନ୍ମରୁ ଅନ୍ଧ ଥିଲେ ଓ ସ୍ୱର୍ଗଲୋକରୁ ସେ ଆଶୀର୍ବାଦ ପାଇଥିଲେ ଯେ ପୃଥିବୀରେ ଯେତେବେଳେ କୃଷ୍ଣଙ୍କର ପ୍ରଥମ ଦୃଷ୍ଟି ତାଙ୍କ ଉପରେ ପଡ଼ିବ, ସେତେବେଳେ ସେ ତାଙ୍କର ଦୃଷ୍ଟିଶକ୍ତି ଫେରି ପାଇବେ, ନଚେତ୍ ନୁହଁ। ତ ଦେଖିଲେ ଆପଣ, ରାଧା ଓ କୃଷ୍ଣ ଆରମ୍ଭରୁ ହିଁ ପରସ୍ପର ସହିତ ଜଡ଼ିତ ଥିଲେ। ରାଧା ଓ କୃଷ୍ଣ ଗୋପପୁରରେ 8 ବର୍ଷ ବୟସରୁ ପ୍ରେମର ଆନନ୍ଦ ନେଉଥିଲେ। ଶ୍ରୀକୃଷ୍ଣଙ୍କୁ ତାଙ୍କ ଜୀବନରେ ରାଧା ଓ ବଇଁଶୀ ସବୁଠୁ ଅଧିକ ପ୍ରିୟ ଥିଲା, ଯାହା ପରସ୍ପର ସହିତ ଗଭୀର ଭାବରେ ଜଡ଼ିତ ଥିଲେ। ଯେତେବେଳେ ବି ଶ୍ରୀକୃଷ୍ଣ ବଇଁଶୀ ବଜାଉଥିଲେ, ରାଧା ଦୌଡ଼ି ଦୌଡ଼ି ଚାଲି ଆସୁଥିଲେ ଏବଂ ବଇଁଶୀର ମଧୁର ସ୍ୱରରେ କୃଷ୍ଣଙ୍କ ପାଖରେ ମଗ୍ନ ରହୁଥିଲେ। କିନ୍ତୁ ପ୍ରେମର ଏ ମଧୁର କ୍ଷଣ ଅଳ୍ପ ସମୟ ପାଇଁ ଥିଲା, କାରଣ ନିଜ ମାମୁଁ କଂସକୁ ବଧ କରିବା ପାଇଁ ଶ୍ରୀକୃଷ୍ଣଙ୍କୁ ନିଜ ମା ଯଶୋଦା, ଗୋପପୁରବାସୀ ଓ ରାଧାଙ୍କୁ ଛାଡ଼ି ମଥୁରାକୁ ଯିବାକୁ ପଡ଼ିଲା। କୃଷ୍ଣ ଓ ରାଧା ଉଭୟଙ୍କୁ ଜଣାଥିଲା ଯେ କୃଷ୍ଣ ଏଥର କେବେ ବି ବୃନ୍ଦାବନ ଫେରିବେ ନାହିଁ ଏବଂ ବହୁଦିନ ପର୍ଯ୍ୟନ୍ତ ପରସ୍ପରକୁ ଦେଖା ବି କରିପାରିବେ ନାହିଁ। ସେଥିପାଇଁ ମଥୁରା ଯିବା ପୂର୍ବରୁ ରାଧା ଶ୍ରୀକୃଷ୍ଣଙ୍କ ଠାରୁ ଦୁଇଟି ପ୍ରତିଶ୍ରୁତି ନେଲେ। ପ୍ରଥମ ପ୍ରତିଶ୍ରୁତି ହେଲା ରାଧାଙ୍କ ହୃଦୟରେ ସଦାସର୍ବଦା କାହ୍ନା ବାସ କରିବେ ଓ ଦ୍ୱିତୀୟ ପ୍ରତିଶ୍ରୁତି ଅନୁସାରେ ମୃତ୍ୟୁ ପୂର୍ବରୁ ତାଙ୍କୁ କାହ୍ନାଙ୍କ ଦର୍ଶନ ମିଳିବ। କିନ୍ତୁ ଏ ପ୍ରତିଶ୍ରୁତି ଦେଲା ପରେ କୃଷ୍ଣଙ୍କୁ ଜଣାଥିଲା ରାଧା ତାଙ୍କର ବିରହରେ ନିଶ୍ଚିତ ବିଳାପ କରିବେ। ତେଣୁ ରାଧା ସର୍ବଦା ଖୁସିରେ ରୁହନ୍ତୁ, ସେଥିପାଇଁ ଶ୍ରୀକୃଷ୍ଣ ମଧ୍ୟ ରାଧାଙ୍କଠାରୁ ଗୋଟିଏ ପ୍ରତିଶ୍ରୁତି ମାଗିଲେ କି ରାଧା କୃଷ୍ଣଙ୍କୁ ମନେ ପକାଇ କେବେ ବି ଲୁହ ଝରେଇବେ ନାହିଁ। ଏହି ପ୍ରତିଶ୍ରୁତି ନେଲା ପରେ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରାକୁ ପ୍ରସ୍ଥାନ କଲେ ଓ ରାଧା ବୃନ୍ଦାବନରେ ହିଁ ରହିଗଲେ। ଏହାପରେ ରାଧାଙ୍କ ଜୀବନର ବର୍ଣ୍ଣନା ବହୁତ କମ୍ ମିଳେ। ଏହାପରେ କୃଷ୍ଣ ମଥୁରା ଯାଇ କଂସର ବଧ କଲେ ଏବଂ ନିଜର ମା ଦେବକୀ ଓ ବାପା ବାସୁଦେବଙ୍କୁ ମୁକ୍ତ କରାଇଲେ। ପରେ ନିଜ ପ୍ରଜାଙ୍କର ରକ୍ଷା କରିବା ପାଇଁ ମଥୁରା ଛାଡ଼ି ଦ୍ୱାରିକା ନଗରୀ ସ୍ଥାପନ କଲେ। କୃଷ୍ଣ ଦ୍ୱାରିକାରେ ରୁକ୍ମିଣୀ ଓ ସତ୍ୟଭାମାଙ୍କର ସହିତ ବିବାହ କଲେ। ତା ଛଡ଼ା ତାଙ୍କର 16,108 ରାଣୀ ମଧ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ରୁକ୍ମିଣୀ କୃଷ୍ଣଙ୍କର ସବୁଠୁ ପ୍ରିୟ ଥିଲେ। ଗୋଟିଏ ପ୍ରଚଳିତ କଥା ଅନୁସାରେ ଶ୍ରୀକୃଷ୍ଣ ବେଳେବେଳେ ଶୟନ ଅବସ୍ଥାରେ ରାଧେ ରାଧେ କହୁଥିଲେ, ଯାହାକି ଶ୍ରୀକୃଷ୍ଣଙ୍କର ରାଣୀମାନଙ୍କୁ ଭଲ ଲାଗୁନଥିଲା। ଥରେ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଆମେ ସମସ୍ତେ ମଧ୍ୟ ଆପଣଙ୍କୁ ପ୍ରେମ କରୁଛୁ, କିନ୍ତୁ ରାଧାଙ୍କ ପାଖରେ ଏମିତି କ'ଣ ଅଛି ଯେ ଆପଣ ଶୋଇଲା ବେଳେ ବି ତାଙ୍କୁ ମନେ ପକାଉଛନ୍ତି? ତ ଶ୍ରୀକୃଷ୍ଣ କହିଲେ, ତୁମେ ଥରେ ରାଧାଙ୍କୁ ସାକ୍ଷାତ କରିକି ଆସ, ତାପରେ ତୁମେ ନିଜେ ହିଁ ଜାଣିପାରିବ। ହଁ, ଗଲାବେଳକୁ ତାଙ୍କ ପାଇଁ କିଛି ନେଇକି ଯିବ। ତାପରେ ରୁକ୍ମିଣୀ ରାଧାଙ୍କୁ ସାକ୍ଷାତ କରିବା ପାଇଁ ଗଲେ ଓ ସାଥିରେ ବହୁତ ଗରମ କ୍ଷୀର ନେଇକି ଗଲେ। ରାଧାଙ୍କ ମହଲ ପାଖରେ ପହଞ୍ଚି ଗୋଟିଏ ତେଜସ୍ୱୀ ସୁନ୍ଦର ମହିଳାଙ୍କୁ ଦେଖିଲେ ଓ ତାଙ୍କୁ ପଚାରିଲେ, କ'ଣ ଆପଣ ହିଁ ରାଧା? ମହିଳା ଜଣକ କହିଲେ, ନା, ମୁଁ ରାଧା ନୁହଁ, ମୁଁ ତ ତାଙ୍କର ଦାସୀ। ରାଧାରାଣୀ ତ ସାତ ଦ୍ୱାର ଭିତରେ ରୁହନ୍ତି। ତ ରୁକ୍ମିଣୀ ଏମିତି ଗୋଟି ଗୋଟି କରି ସାତ ଦ୍ୱାର ପାର ହେଲେ ଓ ମହଲ ଭିତରେ ଯାଇ ପହଞ୍ଚିଲେ। ସେଠାରେ ଯାଇ ସେ ଶୁଣିଲେ ଯେ ରାଧା କେତେ ରାତି ପର୍ଯ୍ୟନ୍ତ କୃଷ୍ଣଙ୍କର ନାମ ସ୍ମରଣ କରି କରି ଶୋଇନଥିଲେ ଏବଂ ଏବେ ଏବେ ଶୋଇପଡ଼ିଛନ୍ତି। ରୁକ୍ମିଣୀ ରାଧାଙ୍କ ସଖୀମାନଙ୍କୁ କହିଲେ ଯେ କୃଷ୍ଣ ତାଙ୍କୁ ରାଧାଙ୍କ ସହିତ ମିଶିବା ପାଇଁ ଏଠାକୁ ପଠେଇଛନ୍ତି। ତ ଏତିକିରେ ହିଁ ରାଧା ନିଦରୁ ଉଠି ପଡ଼ିଲେ ଏବଂ କହିଲେ, କୃଷ୍ଣ ଆଜି ମୋ ସହିତ ମିଶିବା ପାଇଁ କାହାକୁ ପଠେଇଛନ୍ତି? ରୁକ୍ମିଣୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ରାଧା କେବଳ କୃଷ୍ଣଙ୍କ ନାଁ ଶୁଣି ନିଦରୁ ଉଠି ପଡ଼ିଲେ। ଯେତେବେଳେ ରାଧାଙ୍କୁ ଜଣାପଡ଼ିଲା ଯେ କୃଷ୍ଣ ତାଙ୍କ ପାଇଁ ପ୍ରସାଦ ପଠେଇଛନ୍ତି, ମନରେ କିଛି ସଂଶୟ ନ ରଖି ରୁକ୍ମିଣୀଙ୍କ ଠାରୁ ଗରମ କ୍ଷୀର ପିଇଗଲେ।
ଯାହାକୁ ଦେଖି ରୁକ୍ମିଣୀ ଚକିତ ହୋଇଗଲେ। ରାଧାଙ୍କ ସହ କିଛି ସମୟ କଥା ହୋଇ ପୁଣି ଦ୍ୱାରିକା ଫେରିଗଲେ। ଦ୍ୱାରିକାରେ ପହଞ୍ଚି ରାତିରେ ରୁକ୍ମିଣୀ ଯେତେବେଳେ କୃଷ୍ଣଙ୍କର ପାଦ ସେବା କରୁଥିଲେ, ସେ ଦେଖିଲେ ଯେ ପ୍ରଭୁଙ୍କର ପାଦ ଜଳି ଯାଇଛି, ଯାହାକୁ ଦେଖି ରୁକ୍ମିଣୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ପ୍ରଭୁ, ଆପଣଙ୍କ ପାଦରେ ଏମିତି କ'ଣ ହେଲା ଯେ ଜଳିଯାଇଛି? ଶ୍ରୀକୃଷ୍ଣ କହିଲେ, ଆପଣ ବୋଧେ ଭୁଲରେ ରାଧାଙ୍କୁ ଗରମ କ୍ଷୀର ଦେଇଦେଇଥିଲେ, ଯାହାକୁ ରାଧା ଥରକରେ ପିଇ ଦେଇଥିଲେ, ଯାହାଦ୍ୱାରା ତାଙ୍କ ହୃଦୟ ଜଳିଯାଇଛି ଓ ତାଙ୍କର ହୃଦୟରେ ସଦାସର୍ବଦା ମୋର ଚରଣ କମଳ ବିରାଜମାନ ଥାଏ, ଯାହାଦ୍ୱାରା କି ମୋର ପାଦ ମଧ୍ୟ ଜଳିଯାଇଛି। ସେତେବେଳକୁ ରୁକ୍ମିଣୀଙ୍କର ରାଧା ଓ କୃଷ୍ଣଙ୍କର ପ୍ରେମର ଗଭୀରତା ହୃଦବୋଧ ହେଲା ଏବଂ ସେ ବୁଝିପାରିଲେ ଯେ ପ୍ରେମ ଶରୀରରୁ ନୁହଁ, ଆତ୍ମାର ମିଳନରେ ହୁଏ, ଯାହାକି ରାଧାଙ୍କ ହୃଦୟରେ ଶ୍ରୀକୃଷ୍ଣଙ୍କର ଚରଣ କମଳ ରୂପରେ ରହିଆସୁଛି। ବହୁ ବର୍ଷ ପରେ ଯେତେବେଳେ ରାଧାଙ୍କର ଅନ୍ତିମ ସମୟ ଆସିଲା, ସେ ମନେ ମନେ ଶ୍ରୀକୃଷ୍ଣଙ୍କର ସ୍ମରଣ କଲେ ଓ ତାଙ୍କ ପ୍ରତିଶ୍ରୁତି ମନେ ପକାଇଦେଲେ। ରାଧାଙ୍କ ସ୍ମରଣ କଲା ସଙ୍ଗେ ସଙ୍ଗେ ସେଠାରେ କୃଷ୍ଣ ଆସି ଉପସ୍ଥିତ ହେଲେ। ରାଧାଙ୍କର ଏ ଦୟନୀୟ ସ୍ଥିତି ଦେଖି ଶ୍ରୀକୃଷ୍ଣଙ୍କ ମନରେ ଗଭୀର ଦୁଃଖ ହେଲା ଏବଂ ଏ ଅନ୍ତିମ ସମୟରେ ରାଧାଙ୍କୁ କିଛି ମାଗିବାକୁ କହିଲେ। ରାଧା କୃଷ୍ଣଙ୍କୁ କହିଲେ, ମୋର ଗୋଟିଏ ଇଚ୍ଛା ପୂରଣ କରିଦିଅନ୍ତୁ କି ମୁଁ ମୋର ଅନ୍ତିମ ସମୟରେ ଆପଣଙ୍କର ସେହି ବୃନ୍ଦାବନର ପୁରୁଣା କାହ୍ନା ରୂପରେ ଦେଖିବାକୁ ଚାହୁଁଛି। ମୁଁ ଆପଣଙ୍କର ସେଇ ସୁନ୍ଦର ବଇଁଶୀର ସ୍ୱର ଶୁଣିବାକୁ ଚାହୁଁଛି। ରାଧାଙ୍କର ଏ ଇଚ୍ଛା ଶୁଣି ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ବଇଁଶୀ ବାହାର କଲେ ଓ ମଧୁର ସୁରରେ ବଂଶୀବାଦନ କରିବାକୁ ଲାଗିଲେ। ବଇଁଶୀର ସୁରେ ସୁରେ ଉଭୟ ରାଧା ଓ କୃଷ୍ଣଙ୍କର ଆଖିରୁ ଲୁହ ଓ ହୃଦୟରୁ ପ୍ରେମର ଧାରା ବୋହିବାକୁ ଲାଗିଲା। ବଇଁଶୀର ମଧୁର ସୁର ଶୁଣି ଶୁଣି ଦେବୀ ରାଧା ଶ୍ରୀକୃଷ୍ଣଙ୍କ ଆଖି ସାମ୍ନାରେ ଇହଲୀଳା ତ୍ୟାଗ କଲେ। ରାଧାଙ୍କର ମୃତ୍ୟୁରେ ଶ୍ରୀକୃଷ୍ଣ ଏତେ ବିଚଳିତ ହେଇଗଲେ ଯେ ସେ ତାଙ୍କର ପ୍ରିୟ ବଇଁଶୀକୁ ସେଇଠାରେ ଭାଙ୍ଗିଦେଲେ ଓ ଫିଙ୍ଗିଦେଲେ। ଏହିପରି ଭାବରେ ରାଧାଙ୍କର ମୃତ୍ୟୁ ସହିତ ଶ୍ରୀକୃଷ୍ଣ ବଇଁଶୀ ସହିତ ମଧ୍ୟ ସମ୍ପର୍କ ଭାଙ୍ଗି ଦେଇଥିଲେ, କାରଣ ରାଧା ଓ ବଇଁଶୀର ଏକ ଅଦ୍ଭୁତ ସମ୍ପର୍କ ଥିଲା। ଏଣୁ ରାଧାଙ୍କର ମୃତ୍ୟୁ ପରେ ଶ୍ରୀକୃଷ୍ଣ ଆଉ କେବେ ବି ବଇଁଶୀ ଧରିନଥିଲେ। ରାଧା ଓ କୃଷ୍ଣଙ୍କର ପ୍ରେମ ଅମର ଓ ଶାଶ୍ୱତ ଥିଲା, ଯେଉଁଠି କେବଳ ଶରୀର ଅଲଗା ଥିଲା, କିନ୍ତୁ ଆତ୍ମା ଥିଲା ଗୋଟିଏ। ବନ୍ଧୁଗଣ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଉ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।